ନୂଆ ନୁହେଁ, ଆପଣମାନେ ଏ ବାବଦରେ ସମସ୍ତେ ଅବଗତ ଅଛନ୍ତି ଯେ ଓଡ଼ିଶା ବର୍ତ୍ତମାନ କୋଉଭଳି ଭାବରେ ଉତ୍ତରପ୍ରଦେଶ ଏବଂ ବିହାର ମୁହାଁ ହେଇଯାଇଛି। ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଛାତ୍ରୀମାନେ ଅସୁରକ୍ଷିତ ଅଛନ୍ତି। ମହିଳା, ଯୁବତୀ ଏବଂ ଛାତ୍ରୀମାନେ, ଛୋଟ ଛୋଟ ପିଲାମାନେ କୋଉଭଳି ଭାବରେ ନିଖୋଜ ହେଉଛନ୍ତି, ଇଏ ଏବେ ଖବରକାଗଜର ଶିରୋନାମା ପାଲଟିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବାଲି ହରଚଣ୍ଡୀ ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଏ ଘଟଣା ବାବଦରେ ଆପଣ ବେଶ ଅବଗତ ଅଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଜଣେଇ ଦଉଛି ଯେ ବାଲି ହରଚଣ୍ଡୀ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହିସାବରେ ସାରା ଭାରତରେ ବେଶ ପରିଚିତ। 3 ଦିନ ତଳେ ଜଣେ ଛାତ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସାମ୍ନାରେ ପୁରୁଷ ବନ୍ଧୁଙ୍କୁ ବାନ୍ଧି ଜଣେ ଛାତ୍ରୀଙ୍କୁ ଗଣବଳାତ୍କାର କରାଗଲା ଏକ ଟୁରିଜିମ ପ୍ଲେସରେ। ଦୁର୍ଭାଗ୍ୟର କଥା, ଦିନ ଦ୍ୱିପହରେ ଏକ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ସମାଗମ ଭିତରେ ଜଣେ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଗଣବଳାତ୍କାର କରାଗଲା, ଇଏ ତ ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ ଏବଂ ସମସ୍ତଙ୍କୁ ଚକିତ ବି କରିଦେଇଛି। କଥା ଉଠୁଛି ଯେ ପର୍ଯ୍ୟଟନ ସ୍ଥଳୀକୁ ସରକାର କାହିଁକି ସୁରକ୍ଷିତ ରଖିପାରୁନାହାନ୍ତି? ଯଦି ପର୍ଯ୍ୟଟନ ସ୍ଥଳୀରେ ଜଣେ ଛାତ୍ରୀକୁ ଗଣବଳାତ୍କାରର ଶିକାର ହେବାକୁ ପଡୁଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ସାଧାରଣ ମହିଳା, ଗାଁ ଗହଳିରେ ଥିବା ମହିଳା, ଯୋଉଠିକି ବିଜୁଳି ଆଉ ରାସ୍ତା ଅପହଞ୍ଚ, ସେ ଇଲାକାର ମହିଳା, ଛାତ୍ରୀ, ଝିଅମାନଙ୍କ ସହିତ ଏ ସରକାର ସମୟରେ କ'ଣ ହଉନଥିବ, ତା ଆପଣମାନେ ଚିନ୍ତା କରନ୍ତୁ। କୋଉଠି ନା କୋଉଠି ଅନୁଭବ ହଉଛି ବାଲି ହରଚଣ୍ଡୀର ଘଟଣା ଯେ ଇଏ ଦୁଷ୍କର୍ମ ଯୋଉ ଘଟିଛି, ଅନୁଭବ ହଉଛି ଯେ ଦୁଷ୍କର୍ମର ମଣିପୁର ଓଡ଼ିଶା ପାଲଟି ଯାଇଛି। ମଣିପୁର ଜଳୁଛି, ଓଡ଼ିଶା ଜଳୁଛି। ଓଡ଼ିଶା ଦୁଷ୍କର୍ମ ପାଇଁ ଜଳୁଛି। ଓଡ଼ିଶାର ଝିଅମାନେ, ମହିଳାମାନେ, ଯୁବତୀମାନେ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଇଏ ମଧ୍ୟ ମଣିପୁରଠୁ କିଛି କମ୍ ନୁହଁ। ଆଉ ପ୍ରଭାତୀ ପରିଡ଼ାଙ୍କ ଅଣ୍ଡରରେ ଥିବା ପର୍ଯ୍ୟଟନ ବିଭାଗ କୋଉଭଳି ଭାବରେ ଦୁଷ୍କର୍ମକାରୀମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି, ତା ତ ବାଲି ହରଚଣ୍ଡୀ କଥାରୁ ଜଣାପଡ଼ିଯାଉଛି, ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ଧନ୍ୟବାଦ ଦେବୁ ନିଶ୍ଚିତ ରୂପେ ପୋଲିସକୁ ଯେ ସେ ଅତି କମ ଦିନ ଭିତରେ ଯେଉଁମାନେ ବଳାତ୍କାରୀ ଅଛନ୍ତି, ଦୁଷ୍କର୍ମକାରୀ ଅଛନ୍ତି, ସେମାନଙ୍କୁ ଗିରଫ କରିବାରେ ସହଯୋଗ କରିଛନ୍ତି ବା ଗିରଫ କରିବାରେ ସମର୍ଥ ହେଇଛନ୍ତି। କିନ୍ତୁ କଥା ଉଠୁଛି, ସେଇ ପୁରୀ ଏସ୍ପିଙ୍କ ସମୟରେ, ସେଇ ପୁରୀ ଜିଲ୍ଲାର କଥା, ସେଇମାନେ ଅଧିକାରୀ ରହିଛନ୍ତି ପୋଲିସ ବିଭାଗର, ବଳଙ୍ଗା ପୀଡ଼ିତାର ଯେଉଁମାନେ ଅପରାଧୀ ଥିଲେ, ଯେଉଁମାନେ ଅଭିଯୁକ୍ତ ଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଗଲା ନାହିଁ? ଘଟଣା ସମାନ ବାଲି ହରଚଣ୍ଡୀରେ ଗଣଦୁଷ୍କର୍ମରେ ସମ୍ପୃକ୍ତ ଥିବା ବା ଦୁଷ୍କର୍ମକାରୀଙ୍କୁ ସେଇ ଓଡ଼ିଶା ପୋଲିସ ଗିରଫ କରିବାରେ ସମର୍ଥ ହେଲା ବେଳେ ବଳଙ୍ଗା ପୀଡ଼ିତା ଯିଏ ଆଖି ବୁଜି ଦେଇ ଚାଲିଗଲା, ଆମ ସମସ୍ତଙ୍କୁ ଛାଡ଼ିକି ଯିଏ ଚାଲି ଯାଇଛି, କାହିଁ ତାର ଯେଉଁମାନେ ହତ୍ୟା ପଛର ବା ମୃତ୍ୟୁ ପଛର ଯେଉଁମାନେ କାରଣ, ସେ କାରଣ ବା ସେ ତତ୍ତ୍ୱମାନଙ୍କୁ କାହିଁକି ସେଇ ଡିଷ୍ଟ୍ରିକ୍ଟ ପୋଲିସ ବା ଜିଲ୍ଲା ପୋଲିସ କାହିଁକି ଧରିବାରେ ବିଫଳ ହେଇଛି, ତା ତ ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ। ଆଉ ଏକ ଘଟଣା ସମସ୍ତଙ୍କୁ ନିଶ୍ଚିତ ରୂପେ ଚକିତ କରିଛି ଯେ 11 ଦିନ ହେଲା ଜଣେ ଟ୍ରାଫିକ କନଷ୍ଟେବଲ ଶୁଭମିତ୍ରା ଆଜିକୁ 11 ଦିନ ହେଲା ନିଖୋଜ ହେଇଯାଇଛନ୍ତି। ସାଧାରଣ ମହିଳାଙ୍କ କଥା ତ ଛାଡ଼ନ୍ତୁ, ସେ 60,000 ଉର୍ଦ୍ଧ୍ୱ ମହିଳା କୁଆଡ଼େ ନିଖୋଜ ହେଇଗଲେ, କୁଆଡ଼େ ପଳେଇଲେ, କାହା ପାଖରେ କିଛି ତଥ୍ୟ ନାହିଁ। ସରକାର ନିଦା ବିଷ୍ଣୁ ପାଲଟି ଯାଇଛନ୍ତି, ନାଇରେ ତେଲ ଦେଇକି ଶୋଇପଡ଼ିଛନ୍ତି। ଟ୍ରାଫିକରେ ଜଣେ ସଶକ୍ତ ମହିଳା, ସାମାଜିକ ଆର୍ଥିକ ଦୃଷ୍ଟିରୁ ଜଣେ ସଶକ୍ତ ମହିଳା ଯେ ଟ୍ରାଫିକ କଣ୍ଟ୍ରୋଲ କରିପାରୁଛନ୍ତି, ସେ 11 ଦିନ ହେଲା ନିଖୋଜ ଅଛନ୍ତି। ଏବଂ ନିଖୋଜ ହେବା ପରେ ଶୁଭମିତ୍ରାଙ୍କ ବାପା।
ଅନୁରୋଧ କରିଥିଲେ ଯାଇକି ସିପିଙ୍କୁ ଭେଟିକି ଯେ ମୋ ଝିଅ ହଜି ଯାଇଛି, ଆପଣ ଖୋଜିକି ଆଣିକି ଦିଅନ୍ତୁ। ଏପର୍ଯ୍ୟନ୍ତ ଖୋଜିକି ଆଣିବାରେ ସଫଳ ହେଲା ନାହିଁ ପୋଲିସ। ଶୁଭମିତ୍ରାଙ୍କ ବାପା ଯାଇକରି ପୋଲିସ ସଂଘକୁ ଭେଟି ଝିଅକୁ କୋଉଠି ଅଛି ଫେରେଇ ଆଣିବା ପାଇଁ ଅନୁରୋଧ କରିଥିଲେ ଏବଂ ଗୁହାରି ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶୁଭମିତ୍ରାଙ୍କର କୌଣସି ଖୋଜ ଖବର ନାହିଁ। ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି ଯେ ତାଙ୍କ ବାପା କାଲି ଯୋଉ ବୟାନ ଦେଇଛନ୍ତି, ତାହା ସମସ୍ତଙ୍କୁ ଆହୁରି ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେଇଛି। ଶୁଭମିତ୍ରାଙ୍କ ବାପାଙ୍କ କହିବା ଅନୁଯାୟୀ ସିପି ଅଫିସରେ ଆକାଉଣ୍ଟ ସେକ୍ସନରେ କାମ କରୁଥିବା ଜଣେ ବ୍ୟକ୍ତି ବା ଜଣେ କର୍ମଚାରୀଙ୍କ ହାତ ରହିଛି ତାଙ୍କ ଝିଅ ନିଖୋଜ ହେବା ପଛରେ ଏବଂ ପୋଲିସ ଇନଭେଷ୍ଟିଗେସନ କରିକି ମଧ୍ୟ ଏକଥା ଜଣେଇଛି ଯେ ଉକ୍ତ କର୍ମଚାରୀ ଯେ ସିପି ଅଫିସରେ ଆକାଉଣ୍ଟ ସେକ୍ସନରେ କାମ କରୁଛନ୍ତି, ସେ କର୍ମଚାରୀଙ୍କ ଆକାଉଣ୍ଟରୁ ଶୁଭମିତ୍ରାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହେଇଛି ଏବଂ ଶୁଭମିତ୍ରା ଯୋଉ।